ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ମୋର ଏଇ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଦେବେ ବି ଆଗକୁ। ପ୍ଲିଜ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ହେଲା, ସକାଳୁ ନ ଖାଇକି ଆସି କେଇଟା ବାଜିଲାଣି? ହଁ, 10ଟା ବାଜିଲାଣି। ଏବେ ସେ ମାନେ ଖାଉଛି। କ'ଣ ଖାଉଛୁ କହିଲୁ?
ଛତୁଆ।
ଆମ୍ବ ଫିଷ୍ଟ ହେଉଛି। ପବନ, ସାଂଘାତିକ ପବନ ଆଜି ହେଉଛି ପରେ।
ମା, ନଡ଼ିଆ ଗଛ ଭାଙ୍ଗିଗଲା।
ଏଇ ନଡ଼ିଆ ଗଛ କୋଉଠି ଭାଙ୍ଗିଗଲା? ମିଛ ଏଟା। ଆମର ସେଠି ମୁଗ ଗୁଡ଼ା ଚାଲିଛି, ଦେଖନ୍ତୁ। ଭଲସେ କାମ କର, ଜାଣିଲ? ପଇସା ଦିଆହବନି। ମୁଗ ହେଠି ଛାଡ଼ିକି ଯାଇଛନ୍ତି ବା, ବଜାର ଯାଇଛନ୍ତି। ଚାହିଁଥା ହେଠି ବସିକି ଷଣ୍ଢ ଫଣ୍ଡ ଆଳେ ଖେଳେ ଖାଇଦେବେ। ମୋତେ ଲାଗୁଛି କି ସିରିୟସଲି ମୋର ଏଇ ଭିଡ଼ିଓ ନିହାତି କେହି କିଛି ଜଣ ନିହାତି ସବୁଦିନ ବୋଧେ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ମୁଁ ଯେତେବେଳେ ମୋ ବୋଉର ଦେହ ଖରାପ ଭିଡ଼ିଓଟା ଦେଇଥିଲି, ତ ସେ ଭିଡ଼ିଓରେ ପ୍ରାୟ ମୋତେ ଲାଗୁଛି ସେଇମାନେ, ମାନେ ମୁଁ କହିଥିଲି ନା ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ କି ମୋ ବୋଉ ଦେହଟା ସବୁବେଳେ ସମ୍ପୂର୍ଣ୍ଣ ଭଲ ହେଇଯାଉ ଆଉ ସବୁବେଳେ ସୁସ୍ଥ ସେ ରହିଥାଉ ବୋଲି। ମୋତେ ଲାଗୁଛି କିଛି ଲୋକଙ୍କ ବିଶେଷ ବୋଧେ ଅଛି ଆମ ସାଥିରେ, ସେଥିପାଇଁ ମୋ ବୋଉର ଦେହ ଟିକେ ଭଲ ଅଛି। ତ ସେମାନଙ୍କୁ ବହୁତ ବହୁତ thank you ଜଣେଇବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଏମିତି ଦିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ମୁଁ ବା ଦୁଇଟା ଗୋଟେଇକି ଆଣିଛି। ଏତେ ପବନ, ପୁରା ଆମ୍ବ ସବୁ ଝଡ଼ି ଝଡ଼ିକି ଗଲାଣି, ଆଉ ପାଚିବା ଯାଏଁ ବି ଗଛରେ ରହୁନି। ତ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଯଦି ମୋ ଭିଡ଼ିଓଟି ଆଜି ଦେଖୁଥାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏମିତି ଭିଡ଼ିଓରେ କିଛି ଦୃଶ୍ୟ ଅଛି ଯେଉଁଟା ଆପଣମାନଙ୍କ ମନକୁ କିଣିପାରିବ ବୋଲି ମୁଁ ଭାବୁଛି ସିଓର, କାହିଁକି ନା ଯେଉଁମାନେ ପଶୁପକ୍ଷୀ ପ୍ରେମୀ ସେମାନଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗିବ। ଯେହେତୁ ଆମ ଘରେ ମୁଁ ଦେଖେଇଛି ଆପଣଙ୍କୁ, ଅଛନ୍ତି ତିନିଟା ଡଗି ଅଛନ୍ତି, ଡ୍ୟାନ୍ସି, ବ୍ଲାକି ଆଉ ରୋନି। ତ ତାଙ୍କ ଭିତରୁ ଯେଉଁଟା ବ୍ଲାକି ବୋଲି, ସେଇଟା ମୋ ଭାଉଜର ବହୁତ ଗେଲ। ତା ସାଙ୍ଗରେ ମୋ ଭାଉଜ କେମିତି ଖେଳୁଛି ଆଉ ମାନେ ସେମାନଙ୍କର ଗୋଟେ କେତେ ଫ୍ରେଣ୍ଡଲି ସେମାନେ। ଆଉ ଗୋଟେ ଦେଖେଇବି, ମୋ ଭଣଜା ଗୋଟେ ଛୋଟ ଶୁଆଟେ, ମାନେ କେମିତି କ'ଣ ସେ ଗଛରୁ ଗଳିଥିଲା କି କ'ଣ କେହି ବି ଜାଣିନାହାନ୍ତି। ବାକି ସେ କହୁଛି ଯେ ସେ ଆସିକି ତାକୁ ଗୋଟେ ପିଲା ତାକୁ ଦେଲା ଆଣିକି ମୋ ଭଣଜାକୁ। ତ ସିଏ ତାକୁ ଆଣିଥିଲା। ଯେତେବେଳେ ଆଣିଥିଲା, ସେ ତାର ଟୋଟାଲି ମାନେ ତା ଦେହରେ ଖାଲି ଟିକେ ଟିକେ ଚମ ଥିଲା, ମାନେ କିଛି ବି ତାର ନଥିଲା। ଆଉ କେହି ବି, ମୁଁ ବି ଦେଖିଥିଲି, ମୁଁ ବିଶ୍ୱାସ କରୁନଥିଲି ସେ ବଞ୍ଚିବ ବୋଲି। ମୁଁ ତାକୁ ବିଗିଡ଼ିଲି, ମୁଁ ତୁ କାହିଁକି ୟାକୁ ଆଣିଛୁ, ଆଉ ସେ ମରିଯିବ, ତୋତେ ଦୋଷ ଲାଗିବ। ସେ କିନ୍ତୁ ତାକୁ ଏତେ ଯତ୍ନର ସହିତ ରଖିଛି, ଆପଣ ଏ ଭିଡ଼ିଓରେ ଦେଖିବେ। ମାନେ ଗୋଟେ ମା ଯେମିତି ତା ପିଲାକୁ ଯତ୍ନ କରେ, ତ ସେମିତି ତାକୁ ଖୁଆଇ ଦେଉଛି। ମାନେ ସେ ଏପର୍ଯ୍ୟନ୍ତ ଖାଇବା ଶିଖିନି, ମାସକର ଛୁଆଟେ କ'ଣ ଖାଇବା ଶିଖିବ? ତାକୁ ଖୁଆଇ ଦେଉଛି ଆଉ ପାଣି ତାର ମାନେ ତଣ୍ଟିରେ ଲାଗିଯିବ, ପାଣି ତାକୁ ପିଆଇ ଦେଉଛି। ବହୁତ ଖୁସି ଲାଗୁଛି ସେଗୁଡ଼ା ଦେଖିଲା ବେଳକୁ। ହେଲେ ଆପଣ ଯଦି ଆଜି ନିହାତି ଦେଖୁଛନ୍ତି ଭିଡ଼ିଓଟିକୁ, ସେଇ ଦୃଶ୍ୟକୁ ନିହାତି ଉପଭୋଗ କରନ୍ତୁ। ଆଉ ବାକି ରହିଲା ଆମ ଟୋଟାଲି ହଲ୍ ଏ ମୋ ଆଡ଼େ ଆଣନି। ବ୍ଲାକି। ବ୍ଲାକି ଆଉ ଡକା ହବନି ତାକୁ, ବଣୁ ଡକା ହବ। ଏ ଭାଉଜ, ତାକୁ ନେଇଯା। ଏ ବୋଉଲୋ। ତା ଖାଇବା ସେଠି ଜାଣିଗଲା କି ମିଟୁ।
ଆଉ ରଖିଛି।
ମନ ଥାନ୍ତା ଖୁଆଇଦେବୁ। ସେ ତା ବାପା ବୋଧେ।
କେତେ ମାସ ଛୁଆ କହିଲୁ?
ସତ କଥା। ତୁ ଏଇ ତମ ଜେଜେ ମଲା ବେଳେ ଆଣିଥିଲୁ? ସେତେବେଳେ ତ ଖାଲି ଚମ ଥିଲା ତମ ଖାଲି ଏଇ ଧଳା ଗୁଡ଼ା ନା। ସତରେ କେତେ ଭୋକ ତାକୁ ହଉଥିଲା।